ବସ୍ତିରେ ଦିଲ୍ଲୀ କ୍ଷମତାର ଚାବି। ଭୋଟ ପାଇଁ ମୁହାଁମୁହିଁ କଂଗ୍ରେସ ବିଜେପି। ପୁରୁଣା ଭୋଟ ପାଇଁ ବସ୍ତି ମୁହାଁ ରାହୁଲ। କାହାକୁ ସମର୍ଥନ କରିବେ ବସ୍ତି ଭୋଟର? ଦିଲ୍ଲୀ ବିଧାନସଭା ନିର୍ବାଚନକୁ ମୁହାଁମୁହିଁ ଆପ୍ ଏବଂ ବିଜେପି। ଉଭୟ ଦଳ ବସ୍ତି ଭୋଟକୁ ଫୋକସ୍ କରିଛନ୍ତି ଆଉ ଏମାନଙ୍କ ଭୋଟ ହାତେଇ ସରକାର ଗଢ଼ିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଦିଲ୍ଲୀରେ ପ୍ରାୟ 750ଟି ବସ୍ତି ରହିଥିବା ବେଳେ ଏଠାରେ 30 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ପୂର୍ବରୁ ବସ୍ତି ଭୋଟ ବ୍ୟାଙ୍କ କଂଗ୍ରେସ ପାଖରେ ରହିଥିଲା। ହେଲେ ଗତ 10 ବର୍ଷ ହେବ କେଜରିୱାଲ ଲୋକପ୍ରିୟ ଯୋଜନା କରି ସେମାନଙ୍କ ସମର୍ଥନ ପାଇବାରେ ସଫଳ ହୋଇଛନ୍ତି। କିନ୍ତୁ ଏଥର ବିଜେପି ବି ବସ୍ତି ଭୋଟ ନିଜ ଖାତାକୁ ନେବାକୁ ରଣନୀତି ପ୍ରସ୍ତୁତ କରିଛି। ତେବେ ଆପ୍ ମଧ୍ୟ ପୂର୍ବପରି ଏଥର ବି ବସ୍ତି ଭୋଟ ନିଜ ପାଖରେ ରଖିବାକୁ ଉଦ୍ୟମ କରୁଛି। ଆପ୍ ନେତା ବସ୍ତି ଅଞ୍ଚଳରେ ପଦଯାତ୍ରା କରିବା ସହ ସଭା କରି ଭୋଟରଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ସେହିପରି ବିଜେପି ମଧ୍ୟ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଦେବାର ପ୍ରତିଶ୍ରୁତି ଦେଇ ବଡ଼ ଗୋଟି ଚଳାଇଛି। 2024 ନିର୍ବାଚନ ପରଠୁ ହିଁ ଦିଲ୍ଲୀର ବସ୍ତିଗୁଡ଼ିକୁ ଫୋକସ୍ କରିଛି ବିଜେପି। ଦଳର ବଡ଼ ନେତା ବସ୍ତିରେ ରାତିରେ ରହିବା ସହ ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି। ହେଲେ ଏଥିରୁ କଂଗ୍ରେସ ବି ବାଦ୍ ପଡ଼ିନି। ସେ ମଧ୍ୟ ନିଜ ପୁରୁଣା ଭୋଟ ବ୍ୟାଙ୍କ ଫେରାଇ ଆଣିବାକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଏପରିକି ରାହୁଲ ଗାନ୍ଧୀଙ୍କ ତାଙ୍କର ପ୍ରଥମ ସଭା ସିଲମପୁରର ବସ୍ତିରୁ ହିଁ ଆରମ୍ଭ କରିଛନ୍ତି। ତେବେ ବସ୍ତି ଭୋଟରଙ୍କ ମତଦାନ ପ୍ରତିଶତ ଅଧିକ ରହୁଥିବା ବେଳେ ସେମାନଙ୍କ ଭୋଟ ଉପରେ ସବୁ ଦଳର ନଜର ରହିଛି। ଦିନେ ପାରମ୍ପରିକ ଭାବେ କଂଗ୍ରେସର ମତଦାତା ରହିଥିବା ବସ୍ତି ଭୋଟରଙ୍କ ସମର୍ଥନ ପାଇଁ ଆପ୍ ଓ ବିଜେପି ମୁହାଁମୁହିଁ ହେଉଛନ୍ତି ଆଉ ବିଭିନ୍ନ ଯୋଜନାର ଲୋଭ ଦେଖାଇ ନିର୍ବାଚନୀ ବୈତରଣୀ ପାର ହେବାକୁ ବସିଛନ୍ତି। ହେଲେ ଦେଖାଯାଉ କାହାକୁ ସମର୍ଥନ କରିବେ ବସ୍ତି ଭୋଟର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।